ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ୍ବେତ୍ତି ସିଦ୍ଧୟେ ୟତଦାମପି ସିଦ୍ଧାନାଂ କଶ୍ଚିନ୍ନ ବେତ୍ତି ତତ୍ତ୍ୱତଃ। ସହସ୍ର ମନୁଷ୍ୟଙ୍କ ମଧ୍ୟରେ ଯେଉଁଠି କେହି ଜଣେ ସିଦ୍ଧିଲାଭ ପାଇଁ ଉଦ୍ୟମ କରୁଥିବେ ଓ ସେହି ଉଦ୍ୟମୀମାନଙ୍କ ଭିତରେ କେଉଁଠି କିପରି ଜଣେ ତତ୍ତ୍ୱତଃ ମତେ ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ଦେଖିପାରିବେ। ଆଜି ଡିସେମ୍ବର 30 ତାରିଖ, ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ସୌରମାସ ଧନୁ 15 ଦିନ, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ଧନୁରାଶି ପୁରୁଷ ଓ ତୁଳା ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ନଡ଼ିଆ ଏବଂ ସନ୍ଧ୍ୟା 6ଟା 34 ଗତେ ଲାଉ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 10ଟା 28 ମିନିଟରୁ ଦିବା 11ଟା 50 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 21 ମିନିଟ୍ 58 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 15 ମିନିଟ୍ 38 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ବହୁମୂଲ୍ୟ ବସ୍ତୁ କିଣିବା ଲାଗି ମନରେ ଆପଣଙ୍କର ଆଗ୍ରହ ସୃଷ୍ଟି ହେବ। ବ୍ୟବସାୟକୁ ନେଇ ମନରେ ନୂଆ ଯୋଜନା ଆସିପାରେ। ପୁରୁଣା ବନ୍ଧୁ ସହିତ ମିଶିବା ପାଇଁ ଆଜି ଆପଣଙ୍କର ମନ ଆଗ୍ରହ ସୃଷ୍ଟି ହେବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ବ୍ୟକ୍ତିଗତ କାମରେ ଭାଇ ଭଉଣୀଙ୍କ ସାହାଯ୍ୟ ପାଇବେ। ସାମାଜିକ କାର୍ଯ୍ୟରେ ସମୟ ନେବେ। ପ୍ରେମ ପାଇଁ ଦିନଟି ଉତ୍ତମ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଜନା କରିପାରନ୍ତି। କୃତିକା ନକ୍ଷତ୍ର, ମେଷ ରାଶି। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିବେ। ଜୀବନସାଥୀଙ୍କ ସହଯୋଗରେ କୌଣସି ଜରୁରୀ କାମ ପୂରା ହେବ। ସନ୍ଧ୍ୟାରେ ପ୍ରିୟବନ୍ଧୁଙ୍କ ସହିତ ବାହାରକୁ ବୁଲି ଯାଇପାରନ୍ତି। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। କୃତିକା ନକ୍ଷତ୍ର, ବୃଷ ରାଶି। ସାମାଜିକ କାର୍ଯ୍ୟରେ ଆପଣଙ୍କ ଭୂମିକା ପାଇଁ ମାନ, ସମ୍ମାନ, ଆଦର ବଢ଼ିବ। ବଡ଼ ଧରଣର ବ୍ୟବସାୟ ସୁଯୋଗ ମିଳିପାରେ। ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଯେକୌଣସି କାର୍ଯ୍ୟ କରିବେ, ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ସମ୍ପନ୍ନ ହେବ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ସ୍ୱପ୍ନର ଦୁନିଆରେ ଆପଣ ଆଜି ବିଚରଣ କରିବେ। ବେପାର ସମ୍ପର୍କରେ ଭଲ ଖବର ପାଇବେ। କର୍ତ୍ତୃପକ୍ଷ ଆପଣଙ୍କ କାମ ପ୍ରତି ବହୁତ ଖୁସି ହେବେ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ଅତି ଶୀଘ୍ର ସମ୍ପନ୍ନ ହେବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ପ୍ରତ୍ୟେକ କାମ ବିନା ବିଘ୍ନରେ ସମ୍ପନ୍ନ ହେବ। ଆଜି ଆପଣଙ୍କୁ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ନୂଆ ଘର ବା ଭୂ ସମ୍ପତ୍ତି କିଣିବା ପାଇଁ ଆଜି ଆପଣ ଯୋଜନା କରିପାରନ୍ତି। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ମନରେ ବହି ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି ହେବ। ନିଜକୁ ସଠିକ୍ ପ୍ରମାଣିତ କରିବାରେ ଦିନଟି ଆଜି ବହୁତ ବଢ଼ିଆ ରହିବ। ଖାତା ବହି ଦୋକାନ ଖୋଲିବା ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ଭଲ ବ୍ୟବହାର ବଳରେ ନୂଆ ଲକ୍ଷ୍ୟ ହାସଲ କରିନେବେ। ଶାସନରେ ଥିବା ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। ପରିବାରରେ ସୁଖ ଶାନ୍ତି ବଢ଼ିବ। ଆଜି ଆପଣଙ୍କ ପ୍ରିୟତମ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ରାଷ୍ଟ୍ରୀୟ ସ୍ତରରେ ନେତାଙ୍କ ସହିତ ମିଶିବାର ଅବସର ପାଇବେ। ନୂଆ ଲୋକଙ୍କ ସହିତ ପରିଚିତ ଲାଭଦାୟକ ସିଦ୍ଧ ହେବ। ମିତ୍ରଙ୍କ ଭ୍ରମଣରେ ଯିବା ଲାଗି ଆଜି ଆପଣ ଯୋଜନା କରିପାରନ୍ତି। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହ କାର୍ଯ୍ୟ ସାଜସଜାରେ ଆନନ୍ଦ ଉପଭୋଗ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଜୀବନସାଥୀଙ୍କ ସହଯୋଗ ପାଇବେ। ମହିଳାମାନଙ୍କୁ ପ୍ରେମ ସୁହାଗ ମିଳିବ। ଛାତ୍ରୀମାନେ ଅଧ୍ୟୟନରେ ଅଧିକ ସମୟ ଦେବେ। ଛାତ୍ରମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କର୍ମକ୍ଷେତ୍ରରେ ସଫଳତା ପାଇବେ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ମଧ୍ୟ କିଛି କରିପାରିବେ ନାହିଁ। ଆଜି ଧନ ପ୍ରାପ୍ତିର ପ୍ରବଳ ଯୋଗ ରହିଛି। ଯେକୌଣସି କାର୍ଯ୍ୟ କରିବେ, ଘରର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ଭଲ ରୂପେ ସମ୍ପନ୍ନ ହେବ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣ ଆଜି ଯୋଗ ଦେଇପାରନ୍ତି। ବ୍ୟବସାୟର କଥା ଠିକ୍ ଢଙ୍ଗରେ ରଖନ୍ତୁ, ଲାଭ ନିଶ୍ଚିନ୍ତ ମିଳିବ। ଦାମ୍ପତ୍ୟ ଜୀବନ ଖୁସିରେ ବଳିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ବିଦ୍ୟାର୍ଥୀ ସାଥୀ ଛାତ୍ରଛାତ୍ରୀମାନଙ୍କ ଠାରୁ ସହଯୋଗ ମିଳିବେ। ମଘା ନକ୍ଷତ୍ର, ସିଂହ ରାଶି। ଉନ୍ନତି ସମ୍ବନ୍ଧୀୟ ଉପଯୋଗୀ କଥା ସାମ୍ନାକୁ ଆପଣଙ୍କର ଆସିପାରେ। ନିଜ କାର୍ଯ୍ୟରେ ସଫଳ ହେବେ। ବ୍ୟବସାୟରେ କିଛି ପରିବର୍ତ୍ତନ ଆଣିପାରନ୍ତି। କଳା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଆଜି କୃତକାର୍ଯ୍ୟ ହେବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣଙ୍କର ଧ୍ୱନି ଆଧ୍ୟାତ୍ମିକ ଦିଗରେ ରହିବ। ନେତାଙ୍କ ସହିତ ସମ୍ପର୍କ ବଢ଼ିବ। ଧନ ଲାଭରେ ନୂଆ ରାସ୍ତା ଖୋଲିବ। ଛାତ୍ରଙ୍କୁ ସହପାଠୀଙ୍କ ସହଯୋଗ ମିଳିପାରେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ସ୍ଥଗିତ ଥିବା କାମ ଆଜି ପୁରା ହୋଇଯିବ। ଆତ୍ମଚିନ୍ତନରେ ଅଧିକ ସମୟ ବିତିବ। ଅନ୍ୟମାନଙ୍କ ଆଗରେ ସ୍ପଷ୍ଟ ରୂପେ ନିଜ କଥା କୁହନ୍ତୁ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହରେ ଆନନ୍ଦ ଉପଭୋଗ କରିବେ। ଆଜି ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଆଗକୁ ବଢ଼ିବାର ରାସ୍ତା ଆପଣଙ୍କର ଆଜି ଖୋଲିବ। ଆମଦାନୀ ଲାଗି ନୂଆ ସୁଯୋଗ ପାଇବେ। ବନ୍ଧୁଙ୍କ ମାଧ୍ୟମରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ପୂରଣ ହେବ। ଯେକୌଣସି କାର୍ଯ୍ୟ କରିବେ, ଗୁରୁଜନମାନଙ୍କ ମତ ନିଅନ୍ତୁ, କାର୍ଯ୍ୟଟି ସମ୍ପନ୍ନ ହେବ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କ ଆଖପାଖରେ ଆନନ୍ଦଦାୟକ ପରିବେଶ ସୃଷ୍ଟି ହେବ। ବ୍ୟବସାୟରେ ଲାଭ କମ୍ ମିଳିପାରେ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଭାଗ୍ୟ ବଦଳାଇବା ପାଇଁ ଭଲ ସମୟ ଆଜି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କାରବାରରେ ଉନ୍ନତିର ସୁଯୋଗ ପାଇବେ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ରଟି ଜପ କରନ୍ତୁ। ଦିନଟି ଆପଣଙ୍କର ଭଲ ରୂପେ କଟିବ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସାଥ ଦେବ। ଶିକ୍ଷକ ଓ ପୂଜକଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିବ। ବନ୍ଧୁଙ୍କ ମାଧ୍ୟମରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରା କରିପାରନ୍ତି। ଚାକିରିରେ ପ୍ରମୋସନ ମିଳିବା ହେତୁ ଆର୍ଥିକ ସ୍ଥିତି ସୁଧୁରିବ। ପାରିବାରିକ ଅଶାନ୍ତିକୁ ନିଜେ ଦୂର କରିବେ। ସ୍ୱାତୀ ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ଉଦାର ସ୍ୱଭାବ ଲୋକମାନଙ୍କୁ ପ୍ରଭାବିତ କରିପାରେ। ଆୟ ପାଇଁ ନୂଆ ମାର୍ଗ ଉନ୍ମୁକ୍ତ ହେବ। ଦାମ୍ପତ୍ୟ ସମ୍ବନ୍ଧରେ ଆଜି ଖୁସି ବଢ଼ିବ। ଆଜି ଆପଣଙ୍କୁ ଉପହାର କିଛି ମିଳିପାରେ। ବିଶାଖା ନକ୍ଷତ୍ର, ତୁଳା ରାଶି। ଆପଣଙ୍କର ଆବଶ୍ୟକତା ବେଳେ ବନ୍ଧୁବର୍ଗ ସାହାଯ୍ୟ ସହଯୋଗ କରିବେ। ଆଜି ଆପଣଙ୍କ ଯଥେଷ୍ଟ ରୋମାଣ୍ଟିକ ମନୋଭାବରେ ରହିବେ। ଧନ ଆସିବା ହେତୁ ଆର୍ଥିକ ରୂପେ ଆଶ୍ୱସ୍ତ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଆଜି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ କରିବେ। ବିଶାଖା ନକ୍ଷତ୍ର, ବିଛା ରାଶି। ବରିଷ୍ଠଙ୍କ ପ୍ରତି ଭଲ ବ୍ୟବସାୟର ବ୍ୟବହାର ରଖନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କ ଯୋଦ୍ଧାଙ୍କ ଭଳି ରହିବେ। ଅଫିସରେ ଆପଣଙ୍କ ରାୟ ରଖିବାର ସୁଯୋଗ ପାଇବେ। ଉଚ୍ଚ ପଦସ୍ଥ କର୍ମଚାରୀ ଆପଣଙ୍କୁ ଆଜି ଆପଣଙ୍କ ଉପରେ ଖୁସି ରହିବେ। ଅନୁରାଧା ନକ୍ଷତ୍ର, ବିଛା ରାଶି। ବ୍ୟବସାୟରେ ନୂଆ ସମ୍ଭାବନା ତଲାସ କରିବେ। ସରକାରୀ ଚାକିରିଜୀବୀଙ୍କ ଲାଗି ଆଜି ନିଶ୍ଚିତ ଭାବେ ଲାଭ ମିଳିପାରେ। ବନ୍ଧୁମାନଙ୍କ ସହିତ ମିଶି ଆପଣ ମସ୍ତିଷ୍କକୁ ଟିକେ ହାଲକା କରିପାରିବା ଅନୁଭବ କରିବେ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ବ୍ୟବସାୟ ବୃଦ୍ଧି ପାଇଁ ଭଲ ପ୍ରସ୍ତାବ ପାଇବେ। ଦିନଟି ଆପଣଙ୍କ ପାଇଁ ବଢ଼ିଆ ରହିବ। ପ୍ରେମିକଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା ପ୍ରସ୍ତୁତ କରିବେ। ପ୍ରେମିକ ଆପଣଙ୍କୁ ଆଜିର ସନ୍ଧ୍ୟାରେ କିଛି ଉପହାର ଦେଇପାରନ୍ତି। ମୂଳା ନକ୍ଷତ୍ର, ଧନୁରାଶି। ରାଜନୈତିକ ସମ୍ପର୍କରେ ସ୍ଥଗିତ ଥିବା କାମ ଆଗକୁ ବଢ଼ିବ। ନିରର୍ଥକ କଥାକୁ ନେଇ ଚିନ୍ତା କରନ୍ତୁ ନାହିଁ। କାର୍ଯ୍ୟରେ ଘରର ବଡ଼ଙ୍କ ସହଯୋଗ ନିଶ୍ଚିତ ଭାବେ ମିଳିବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ବହୁତ ବଢ଼ିଆ ରହିବ। ବହୁ ଦିନର ଇଚ୍ଛା ଆଜି ଆପଣଙ୍କର ପୂରଣ ହେବ। ବ୍ୟବସାୟରେ ଧନ ଲାଭ ହେବ। ନୂଆ ସାମଗ୍ରୀ କିଣିବା ଲାଗି ଆଜି ଆପଣଙ୍କ ପାଇଁ ଶୁଭ ସମୟ ଅଛି। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଯାହା ବି କାମ ଆରମ୍ଭ କରିବେ, ଅଳ୍ପ ସମୟରେ ପୂରା କରିବେ। ଖୁସି ଖବର ଆସିପାରେ। ବ୍ୟବସାୟୀମାନେ ବଡ଼ ଡିଲ୍ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ଶିକ୍ଷକମାନଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ସାଜସଜା କାମରେ ଆଜି ଦିନଟି କାଟିବେ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। କିଛି ନୂଆ ଶିକ୍ଷା ଲାଭ କରିବେ। ଜୀବନରେ କିଛି କରିବା ପାଇଁ ମନରେ ନୂଆ ଚିନ୍ତା ଉଦ୍ବେଗ ହେବ। ସିନେ କଳାକାରଙ୍କୁ ଫିଲ୍ମ ବା କାର୍ଯ୍ୟକ୍ରମରେ ଅନୁବନ୍ଧ ମିଳିବାର ଯୋଗ ରହିଛି। ଶ୍ରବଣ ନକ୍ଷତ୍ର, ମକର ରାଶି। ରାଜନେତାମାନେ ଅଧିକ ସମୟ ଚିନ୍ତିତ ରହିବେ। କାହାରିକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆପଣଙ୍କ ଭିତରେ ହିଁ ବିରୋଧୀ ଦଳର ଲୋକ ରହିପାରନ୍ତି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଁ କାମ ଅଧାରେ ରହିଯିବ। ଧନିଷ୍ଠା ନକ୍ଷତ୍ର, ମକର ରାଶି। ପରିବାରରେ ବଡ଼ଙ୍କ ଠାରୁ ସହଯୋଗ ମିଳିବ।
ଦିମାଗରେ ଲାଗି ରହିଥିବା ଓଲଟ ପାଲଟ ଚିନ୍ତାଧାରା ଆଜି ସମାପ୍ତ ହେବ। ଚାକିରିଜୀବୀଙ୍କ ଲାଗି ଦିନଟି ଆଜି ଉତ୍ତମ ରହିବ। ଶିବ ମନ୍ଦିର ଯାଇ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। କନିଷ୍ଠ ନକ୍ଷତ୍ର, କୁମ୍ଭ ରାଶି। ଜୀବନସାଥୀ ଓ ବନ୍ଧୁମାନଙ୍କ ସହିତ ହାସ୍ୟ କୌତୁକ ରହିବେ। ଆପଣଙ୍କ ମିଷ୍ଟ ବ୍ୟବହାର ନୂଆ ଲକ୍ଷ୍ୟ ହାସଲ କରିବ। ବାଣିଜ୍ୟ ଛାତ୍ରଙ୍କୁ କିଛି ନୂଆ ଶିଖିବାକୁ ମିଳିପାରେ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆୟ ଲାଗି ନୂଆ ସୁଯୋଗ ମିଳିବ। ଆପଣ ଲୋକମାନଙ୍କ କଥାକୁ ଶୁଣିବାକୁ ପସନ୍ଦ କରିବେ। ରାଜନୀତିରେ ଆର୍ଥିକ ଲାଭ ହେବାର ଯୋଗ ରହିଛି। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ଆର୍ଥିକ ସମସ୍ୟାର ସମାଧାନ ହେବ। ବେପାରୀଙ୍କ ଲାଗି ଭଲ ଦିନଟିଏ ଆଜି। ରାଜନୀତିରେ କିଛି ଆଶା ଆପଣଙ୍କର ଆଜି ପୂରଣ ହେବ। ବିଦ୍ୟାର୍ଥୀମାନେ ସାଥୀ ଛାତ୍ରଛାତ୍ରୀମାନଙ୍କ ଠାରୁ ସାହାଯ୍ୟ ପାଇବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବଜାରକୁ ଯାଇପାରନ୍ତି। ଭାଦ୍ରପଦ, ମୀନ ରାଶି। ଆଜି ଆପଣଙ୍କର ଉର୍ଜାର ସ୍ତର ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଭଲ ନୀତି ତିଆରି କରି କାମ କରିବେ। କିଛି ଖାସ୍ କାମରେ ଆପଣଙ୍କର ଆଜି ଦୂରସ୍ଥାନକୁ ଯାତ୍ରା ହୋଇପାରେ। ଅବିବାହିତ ଲୋକଙ୍କ ପ୍ରେମ ସମ୍ବନ୍ଧ ଆଜି ମଜବୁତ ହେବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଉତ୍ତର ଭାଦ୍ରପଦ, ମୀନ ରାଶି। ପରିବାର ଲୋକଙ୍କ ସ୍ନେହ ଓ ସହଯୋଗ ପାଇବେ। କଠିନ ମନେ ହେଉଥିବା କାର୍ଯ୍ୟ ସହଜରେ ହୋଇଯିବ। ଆର୍ଥିକ ସ୍ଥିତି ମଜବୁତ ହେବ। ରେବତୀ ନକ୍ଷତ୍ର, ମୀନ ରାଶି। କୌଣସି ଅନୁବନ୍ଧ ପାଇଁ ଆପଣ ଆଜି ପ୍ରସ୍ତାବ ପାଇପାରନ୍ତି। ଭାଗ୍ୟରେ ଆପଣଙ୍କୁ ସାଥ ଦେବ। ଘରୋଇ ଖର୍ଚ୍ଚ ବଢ଼ିପାରେ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଥିଲା 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଉତ୍ସାହଠାରୁ ବଳି ଅନ୍ୟ କୌଣସି ବଳ ନାହିଁ। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ଆପଣଙ୍କ ଦୋକାନରେ ଯଦି କିଛି ଅଶୁଭ ଶକ୍ତି ସୃଷ୍ଟି ହେଉଛି ବୋଲି ଆପଣ ଜାଣନ୍ତି, ତାହେଲେ ଗୋଟେ କାମ କରିବେ। ଆପଣଙ୍କର ଦୋକାନ ମୁଖରେ, ମୁଖ୍ୟ ଦ୍ୱାର ମୁହଁରେ ଗୋଟିଏ ନାଲି କିମ୍ବା ହଳଦିଆ ରଙ୍ଗର ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଦୋକାନ ପ୍ରତି ଶୁଭ ହୋଇଥାଏ ଏବଂ ବେପାରରେ ସାହାଯ୍ୟ କରେ। ଭାଗ୍ୟ ଭବିଷ୍ୟତ ପରିସର ଆଜି ପାଇଁ ଏଠି ରଖୁଛି। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ନମସ୍କାର।